ଏମିତି ସକାଳୁ ଉଠିଲେ କାମ ହିଁ କାମ। ତାପରେ ପୁଣି ମୋ ଗାଧୋଇବା ଟାଇମ୍ରେ ବି ଥିବାକୁ ପଡ଼ିବ। ତ 10:30 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ପିଲା ତ ଆସିବେନି ପଢ଼ିବା ପାଇଁ, ସ୍କୁଲ ଯାଉଛନ୍ତି, ନହେଲେ 9:30 ପର୍ଯ୍ୟନ୍ତ ହିଁ ଚାଲିଥାନ୍ତି। ସାନ ମାମୁଁ ଥିବା ଟାଇମ୍ରେ ହିଁ ପଳେଇ ଯାଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 11:30। ତଥାପି ସକାଳୁ ଉଠିଲା ପର୍ଯ୍ୟନ୍ତ ଆଉ ମାଆଙ୍କୁ ବିଲକୁଲ ବି ରେଷ୍ଟ ମିଳୁନି। ଖାଇବା ନେଇକି ପଳେଇ ଆସିଲେଣି। ଏମିତି ନିଜେ ନ ଖାଇ ମୋ ପାଇଁ ଆଗ ଆଣିଦେଲେଣି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ବର୍ଷା ପଳେଇ ଆସିଲା। ପଳେଇ ଆସିଲି ସିଧା ରୁମକୁ। ଏତେ ବି ଓଦା ହେଇନି, ଟିକେ ଟିକେ ଓଦା ହେଇଥିଲି। ଆଉ ଟିକେ ରହିଯାଇଥିଲେ ସେଦିନ ଭଳିଆ ସେଇ ପାଖରେ ହିଁ ଫସିକି ରହିଯାଇଥାନ୍ତି। ବର୍ଷା ହେଲେ ରୁମକୁ ଆସିବାର ଅଛି, ଟିକେ ବର୍ଷା ହେଲେ ବି। ନହେଲେ ତ ବର୍ଷା ଯଦି କମିବନି, 2-3 ଘଣ୍ଟା ବର୍ଷା ହବ, ତାହେଲେ ସେଇ ପାଖରେ ହିଁ ଛତା ଧରିକି ବସିକି ରହିବାକୁ ପଡୁଛି। ଆଜି ବି 4ଟା ହେଲାରୁ ଆରମ୍ଭ କରିଦେଇଛି ବର୍ଷା। 3:30ରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ 40 ମିନିଟ୍ ହିଁ ଚାଲିବା ଏକ୍ସରସାଇଜ କଲି ସେଇଠି। ଆଉ ଏବେ ପଳେଇ ଆସିଲି। ଟାଇମ୍ ବି ହେଇଗଲାଣି 4:10। ତ ଆଉ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିଥାନ୍ତି। ଆଉ ଏବେ ତ ବର୍ଷା କମିଲା ଭଳିଆ ଜଣା ପଡୁନି ସାଙ୍ଗମାନେ। ପୁରା ଅନ୍ଧାର ଏଇପଟେ ଅଛି, ମେଘ ହିଁ ଢାଙ୍କି ଦେଇଛି ଆଉ ବର୍ଷା ବି ଜୋରସେ ହେଉଛି। ଏମିତି ବର୍ଷା ହେଲେ ଆଉ ସେଇଠି ଚାଲିବା ଏକ୍ସରସାଇଜ ବି କରିହେବନି। ତ କାଲି ହେଇନଥିଲା, କାଲି 5, 5:30 ପର୍ଯ୍ୟନ୍ତ ଚାଲିଲି। ତାପରେ ରାତିରେ ବି ଗଲି, 7ଟାଠୁ 8ଟା ପର୍ଯ୍ୟନ୍ତ ଚାଲିଲି। କିନ୍ତୁ ଆଜି ଆଉ ଚାଲି ହେବନି, 4ଟା ହେଲେ ଆରମ୍ଭ କରିଦେଉଛି ବର୍ଷା। କେବେ କେବେ ହିଁ ହଉନି, ନହେଲେ ତ କଣ୍ଟିନ୍ୟୁ 4ଟା ହେଲା ମାନେ ବର୍ଷା ହେଉଛି। ଆଉ ମୁଁ ସେଇଠି ଚାଲିବା ଏକ୍ସରସାଇଜ ବି କରିପାରୁନି। ଆଉ ମା ଏଇ ପାଖରେ ଟେଲି ଦେଲେ। ଆଉ ମା ବି ରୁମ୍ରେ ଅଛନ୍ତି, ଏବେ ଯାଇପାରିବେ ନାହିଁ, ବର୍ଷା ତ ଅଧିକା ହେଉଛି। ବର୍ଷା କମିଲା ପରେ ହିଁ ରୋଷେଇ କରିବା ପଟେ ଯିବେ, କିନ୍ତୁ ଏବେ ଯିବେନି। ଦେଖୁଛୁ ବର୍ଷା କେତେବେଳେ କମିବ। ତ ବର୍ଷା ଆଉ ଏବେ କମିଲା ଭଳିଆ ଜଣା ପଡୁନି କି ଆଜି ମୁଁ ବାହାରେ ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲା ଭଳିଆ ଆଉ ଜଣା ପଡୁନି। ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। 5:30ରେ ପିଲା ଆସିବେ, ପିଲାଙ୍କୁ ପଢ଼େଇ ଦେବି। ପୁଣି ରାତି 9:30, 10ଟା ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ବସିକି ରହିବା। ଏ ଯେଉଁ ପାଦ ପୁରା ଫୁଲିଯିବ। ଏବେ ତ ଏତେ ବି ଫୁଲିନି, କିନ୍ତୁ 4ଟାଠୁ 4ଟା, 5ଟା, 6ଟା, 7ଟା, 8ଟା, 9ଟା, 9:30, 4.5 ଘଣ୍ଟା ଯଦି ହ୍ୱିଲ୍ ଚେୟାରରେ ବସି ପଡ଼ିବି, ପାଦ ପୁରା ଫୁଲିଯିବ। ତ ସାଙ୍ଗମାନେ, ଏମିତି ବର୍ଷା ଦିନରେ ହେଇଯାଉଛି ମୋ ପାଇଁ ବହୁତ ଅସୁବିଧା। ନା ବାହାରେ ଚାଲିପାରୁଛି, ନା ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ରହିପାରୁଛି, ନା ଖଟରେ ବି ଅଧିକା ଟାଇମ୍ ଶୋଇକି ରହିପାରୁଛି। ଅଧିକା ଟାଇମ୍ ଶୋଇଲେ ବି ମୋତେ ବିଲକୁଲ ବି ଭଲ ଲାଗୁନି। ଦିନ ବେଳା ଯଦି ଶୋଇ ପଡ଼ିଥିବି, ତାହେଲେ ରାତିରେ ତ ନିଦ ଆସିବନି। ତ ସେଥିପାଇଁ ଅଧିକା ଟାଇମ୍ ଖଟରେ ବି ରହୁନି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 5ଟା 10 ଆଉ ବର୍ଷା ବି ଏବେ କମିଯାଇଛି, କିନ୍ତୁ ମେଘୁଆ ପାଗ ଅଛି। ପୁଣି କେତେବେଳେ ବର୍ଷା ଆସିବ। ଆଉ ଏବେ ତ ବାହାରେ ଯାଇପାରିବିନି, ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ତ ପିଲାମାନଙ୍କୁ ପଢ଼େଇ ଦେବି। ଆସ, ଭିତରେ ଆସ। ତାପରେ ଯିବି ଚାଲିବା ପାଇଁ। କାଦୁଅ ହେଇଥିବ କି ନାହିଁ? କାଦୁଅ ଯଦି ହେଇଥିବ ତାହେଲେ ତ ଯିବିନି, ଆଉ କାଦୁଅ ଯଦି ହେଇନଥିବ ତାହେଲେ ଯିବି। ଆସ, ବସ, ଆସ। ଏତିକି ଏକା, ଆଉ କିଏ ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, ଏ 22-23 ଜଣ ଆସିଥିଲେ ରେ, କୁଆଡ଼େ କୁଆଡ଼େ ପଳେଇଲେ? କେହି ଆସୁନ, କେବଳ ଦୁଇ ଜଣ ହିଁ ସବୁବେଳେ ଆସୁଛନ୍ତି। ତ ସାଙ୍ଗମାନେ, ଆଉ ଏଇପଟେ ଦେଖନ୍ତୁ, ସକାଳୁ ସକାଳୁ ମା ଘର କାମରେ ଲାଗି ପଡ଼ିଲେଣି। ଏବେ ତ ପାଣି ଆଣୁଛନ୍ତି, ତାପରେ ରୋଷେଇ କରିବେ, ମୋ ପାଇଁ ପାଣି ଆଣିବେ ଗାଧେଇବା ପାଇଁ, ଆଉ ସଫା ବି କରିବାର ଅଛି। ତ କାଲି ତ ଆଉ ଉପରବେଳା ଚାଲି ହେଲାନି କି ରାତିରେ ବି ଚାଲିବା ଏକ୍ସରସାଇଜ କରିପାରିଲିନି। ବର୍ଷା ହିଁ ପଳେଇ ଆସୁଛି 4ଟା ପରେ। ତ ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଉ ମା ବି ଦେଖନ୍ତୁ, ମୋର ପାଣି ବି ଆଣିକି ରଖିଦେଇଛନ୍ତି ଗାଧୋଇବା ପାଇଁ, କାହିଁକିନା ଆଉ ଟିକେ ପରେ ରୋଷେଇ କାମ କରିଦେବେ। ଏବେ ଯାହା ପାଣି ଆଣିବାର ଅଛି ଆଣିକି ରଖିଦେବେ।
ତାପରେ ରୋଷେଇ କାମ କରିସାରିଲା ପରେ ଆଉ ମିଳିବନି ମାଆଙ୍କୁ ବି ସମୟ। ଆଉ ଆଜି ଡ୍ରେସ୍ ଯାକ ବି ସଫା କରୁଥିଲେ, ତ ସେଇଟା ଏବେ ଶୁଖେଇବା ପାଇଁ ଯିବେ ଛାତ ଉପରକୁ। ଏମିତି ସକାଳୁ ଉଠିଲେ କାମ ହିଁ କାମ। ତାପରେ ପୁଣି ମୋ ଗାଧେଇବା ଟାଇମ୍ରେ ବି ଥିବାକୁ ପଡ଼ିବ। ତାପରେ ଏବେ ରୋଷେଇ କାମ କଲା ବେଳକୁ 10ଟା 11ଟା ଏମିତି ହେଇଯିବ। ଆଉ ସକାଳୁଠୁ ବି ଖାଇବା କିଛି ନାହିଁ, ଜଳଖିଆ ବି ଖାଇବେନି, କେବଳ ଘରେ ଯାହା ରୋଷେଇ ହେବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି ମୁଁ ଏବେ। ଉପର ବେଳା ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି, ତ ଚାଲିବା ଏକ୍ସରସାଇଜ କରିହେବନି, ବର୍ଷାର କିଛି ଭରସା ନାହିଁ। କାଲି ବି ଆସିଥିଲି ଚାଲିବା ପାଇଁ, କିନ୍ତୁ ଅଧଘଣ୍ଟାଟେ ଚାଲିଥିଲି, ତା ପୁଣି 3:30ଠୁ ଆସିଥିଲି, ତ ସେଇଥିପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଲି। 4ଟା ହେଲା, ବର୍ଷା ପଳେଇ ଆସିଲା, 4ଟା 10 ଏମିତି ହେଇଥିଲା। ତ ବର୍ଷା ହେଲା ଯେ ହେଲା, ଆଉ ରାତି ସାରା ବି କମିଲାନି, ବାହାରେ ଆଉ ବାହାରି ପାରିଲିନି। ତ ଏବେ ତ ଦିନ ବେଳେ ହିଁ ଯାହା ଯେତେ ଚାଲିବା ପାଇଁ ଟ୍ରାଏ କରିବି। ସନ୍ଧ୍ୟା ଟାଇମ୍ରେ ଯଦି ବର୍ଷା ହେବନି ତାହେଲେ ଆସିବି, ଆଉ ଯଦି ବର୍ଷା ହେବ ତାହେଲେ ତ ରୁମ୍ରେ ହିଁ ରହିବାକୁ ପଡ଼ିବ। ଆଉ ଏମିତିରେ ବି କଣ୍ଟିନ୍ୟୁ ହେଲା ଭଳିଆ ବର୍ଷା ହେଉଛି 4ଟାରେ, କେବେ କେମିତି ହିଁ ହେଉନି, ନହେଲେ ତ ପ୍ରାୟତଃ ପ୍ରତିଦିନ 4ଟା ହେଲା ମାନେ ବର୍ଷା ପଳେଇ ଆସୁଛି। ତ ଚାଲିବି, ଏବେ ତ ଟାଇମ୍ 8:30 ହେଇଛି, ତ 10:30 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ପିଲା ତ ଆସିବେନି ପଢ଼ିବା ପାଇଁ, ସ୍କୁଲ ଯାଉଛନ୍ତି, ନହେଲେ 9:30 ପର୍ଯ୍ୟନ୍ତ ହିଁ ଚାଲିଥାନ୍ତି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, ଗାଧେଇବି। ମା ବି ସେଇଠି ଚୌକି ରଖିଦେଲେଣି, ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି, ଆଉ ପଛପଟେ ଚୌକି ରଖିଦେଲେ ଚୌକିରେ ବସିକି ଗାଧେଇବି। ଆଉ ଆଜି ଘର କାମ ବି ମାଆଙ୍କର ଅଧିକା ଚାଲିଛି, ସଫା କରୁଛନ୍ତି। କୁଣିଆ ଆସିଥିଲେ, ତ ଯାହା ଘରେ ଥିଲା ସବୁ ଜିନିଷପତ୍ର ବାହାରେ କଢ଼ା ହେଇଥିଲା। ଜିନିଷପତ୍ର ମାନେ ସେଇ ଯେଉଁ ଗନ୍ତା ଏଗୁଡ଼ାକ, ତ ସେଇଟା ସଫା କରୁଛନ୍ତି ସକାଳଠୁ। ଆଉ ତାପରେ ମୋର କାମ ଆଉ ରୋଷେଇ କାମ ତ ଏବେ ଯାଏଁ ବି ସରିନି ସଫା କରିବା, ବୋରିଂରେ ନେଇକି ଛାଡ଼ିଛନ୍ତି। ଗାଧେଇ ସାରିଲି, ବର୍ତ୍ତମାନ ପଳେଇ ଯିବା ରୁମ୍କୁ। ଆଉ ମା ବି ଏବେ ସଫା କରିବା ପାଇଁ ଯାଇଛନ୍ତି ପୁଣି ନଳକୂଅରେ। ବିଲକୁଲ ବି ରେଷ୍ଟ ମିଳୁନି ମାଆଙ୍କୁ ବି। ଆଉ ଏମିତିରେ ବି ମୁଁ କିଛି କାମ କରିପାରୁନି, ହେଲ୍ପ ବି କିଛି କରିପାରୁନି। ତ ପଳେଇବା, ଟାଇମ୍ ହେଇଗଲାଣି 11ଟା, ଭୋକ ବି ଲାଗିଲାଣି, ଯାଇକି ଠାକୁର ପୂଜା ବି କରିବାର ଅଛି। ଏମିତିରେ ବି ଲେଟ୍ ହେଇଗଲାଣି ବହୁତ। ତ ସାନ ମାମୁଁ ଅଛନ୍ତି, ଏବେ ଚଢ଼େଇ ଦେବେ, ନହେଲେ ମାଆଙ୍କୁ ହିଁ ଏସବୁ କାମ ବି କରିବାକୁ ପଡ଼ିଥାନ୍ତା। ସେଥିପାଇଁ ସାନ ମାମୁଁ ଥିବା ଟାଇମ୍ରେ ହିଁ ପଳେଇ ଯାଉଛି। ଆଉ ମୋ ପାଇଁ ମା ଏତେ ହଇରାଣ ହେବେନି। ସେପଟେ ତ ଯାଇଛନ୍ତି ସଫା କରିବା ପାଇଁ, ଆସିବା ଲେଟ୍ ହବ। ରୋଷେଇ ବି ଏବେ ସାରିଲେଣି କି ନାହିଁ ଦେଖିନି, ପଛପଟେ ସାନ ମାମୁଁ ଧରିଦେବେ। ତ ଏଇଠି ନେଇଯିବା ତୁଳସୀ କରିବାର ଅଛି, ତ ଭଲରେ ହିଁ ଧରିବାକୁ ପଡ଼ିବ। ଫୁଲ ନେଇକି ରଖିଦେଇଥିବେ ମା। ଆଉ ଏଇ ପାଖରେ ଏବେ ଫୁଲ ନାହିଁ, ସେଇ ସାଇଡ଼ରେ ଅଛି। ହ୍ୱିଲ୍ ଚେୟାର ନେଲେ ତ ପୁରା କାଦୁଅ ହେଇଯିବ, କାଦୁଅ ନେଲେ ମାର୍ବଲ ସାରା ନା, ଏଇଠୁ କାଢ଼ିବିନି। ତ ବର୍ଷା ଯୋଗୁଁ ଏଇ ପାଖରେ ବି କାଦୁଅ ଟିକେ ଟିକେ ହେଇଯାଇଛି। ପହଞ୍ଚିଗଲି ନୂଆ ଘର ପାଖରେ। ଏବେ ସାନ ମାମୁଁ ପଛପଟୁ ଟିକେ ଧରିକି ଚଢ଼େଇ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମା ବି ଏବେ ସଫା କରିକି ନେଇକି ପଳେଇ ଆସିଲେ। ପୁଣି ଏବେ ସିଢ଼ି ଉପରେ ଶୁଖେଇ ଦେବେ। ସିଢ଼ି ଉପରେ ବି ଏତେ ନେଇପାରିବେନି ବାଲ୍ଟି ସହିତ। ସକାଳୁ ଉଠିଲେ ମା ଲାଗି ପଡ଼ନ୍ତି କାମରେ। ବର୍ତ୍ତମାନ ପଳେଇ ଯିବେ ସେଇଟା ଶୁଖେଇବା ପାଇଁ ଛାତ ଉପରକୁ। ଦେଖନ୍ତୁ, ଟାଇମ୍ ହେଇଗଲାଣି 11:30। ତଥାପି ସକାଳୁ ଉଠିଲା ପର୍ଯ୍ୟନ୍ତ ଆଉ ମାଆଙ୍କୁ ବିଲକୁଲ ବି ରେଷ୍ଟ ମିଳୁନି। ପୁଣି ଏଇଟା ଶୁଖେଇବେ, ତାପରେ ରୋଷେଇ କରିବା ପଟେ ଯିବେ। ସେଇପଟେ ବି ରୋଷେଇ ସରିନି, ତ ସେଇପଟେ ଯାଇକି ଦେଖିବେ। ରୋଷେଇ ଯଦି ସରିଥିବ ତାହେଲେ ଏବେ ଖାଇବା ନେଇକି ପଳେଇ ଆସିବେ। ବର୍ତ୍ତମାନ ସିଢ଼ି ଉପରେ ଚଢ଼ିବା ଆରମ୍ଭ କରିଦେଲେଣି ମା। ଏମିତି କେବଳ ମୋ ପାଇଁ ମାଆଙ୍କୁ ଏବେ ସକାଳଠୁ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ମା ବି ଖାଇନାହାନ୍ତି, କିନ୍ତୁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଏମିତି ନିଜେ ନ ଖାଇ ମୋ ପାଇଁ ଆଗ ଆଣିଦେଲେଣି। କେଟା ଦେଇ ଖାଇବୁସ୍ ତ? ହେ ନାନୀ ମାନେ ସମୟ ହେ ଡାଲି ତ ମା ଖାଇବେ, ଯେଉଁ ବଡ଼ ମାଇଁ ଆସିଛନ୍ତି ବଡ଼ ମାଇଁଙ୍କ ସହିତ ଖାଇବେ, ସେଥିପାଇଁ ସାଙ୍ଗରେ ଖାଇବୁ କହିଲେ। ମୋ ପାଇଁ ତ ଆସିଗଲା, ବର୍ତ୍ତମାନ ଖାଇବି। ଆଉ ଦେଖନ୍ତୁ, ଘର କାମ ଏତେ କରିସାରିଲା ପରେ ବି ଉଷୁନା ଚାଉଳ ଭାତ ମୋ ପାଇଁ, ବାପା ମାଆଙ୍କ ପାଇଁ ଅରୁଆ ଚାଉଳ। ତାପରେ ଆଉ ଅଲଗା ତ କିଛି କରିବେନି, ଯାହା ବି କରିବେ ଗୋଟେ। ଆଉ ଆଜି ଆମ ଘରେ ଡାଲି କରାହେଇଥିଲା, ଡାଲି ହିଁ ଭଜା କି ଶାଗ କଲା ବେଳକୁ ମାଆଙ୍କୁ ବି ବିଲକୁଲ ବି ଟାଇମ୍ ମିଳୁନି। ତ ଦେଖୁଛନ୍ତି ପରା, ସକାଳୁ ଉଠିଲେ ମୋର ଫିଜିଓଥେରାପି କାମ କରିଦିଅନ୍ତି, ତାପରେ ଘରର ରୋଷେଇ କାମ, ପାଣି ଆଣିବା କାମ, ସଫା କରିବା କାମ, ଏସବୁ କାମ ଯାକ। ଆଉ ଆଜି ରୋଷେଇ ହେଇଛି ମୋ ପାଇଁ ଉଷୁନା ଚାଉଳ ଭାତ ଆଉ ଏଇଟା ଡାଲି, ଅମୃତଭଣ୍ଡା ବୋଧେ ଭଣ୍ଡା ମିଶିକି କରାହେଇଛି। ଖାଇବା ଆଜି ମୁସରୀ ଡାଲି ସହିତ ଅମୃତଭଣ୍ଡା ପପେୟା। ତ ଏମିତି ମା ଏତେ କାମ ପରେ ବି ରୋଷେଇ କରୁଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଦେଖନ୍ତୁ, ଏତେ ସାରା କାମ କରୁଛନ୍ତି କିନ୍ତୁ ଖାଇବା ଭୁଲି ଯାଇଛନ୍ତି। ଏବେ ବି କେତେବେଳେ ଖାଇବୁ ପଚାରୁଥିଲି ମାଆଙ୍କୁ, ତ ମା କହିଲେ ଯେ ବଡ଼ ମାଇଁ ଆସିଛନ୍ତି, ତାଙ୍କ ସହିତ ଖାଇବେ। ପୁଣି ଅଧଘଣ୍ଟା ଘଣ୍ଟାଟେ ଜଗିବାକୁ ପଡ଼ିବ। ସକାଳଠୁ ବି ଏମିତିରେ କିଛି ଖାଇବା ନାହିଁ, ଜଳଖିଆ ତ କରିବେନି, କେବଳ ଚା ମୁଢ଼ି ଏଇଟା ଟିକେ ପିଇଥିବେ, ନହେଲେ ଆଉ କିଛି ନାହିଁ। ପୁଣି ଖାଇସାରିଲା ପରେ ଅଧଘଣ୍ଟା କି ଘଣ୍ଟାଟେ ରେଷ୍ଟ ନେଇକି ପୁଣି ଘର କାମରେ ଲାଗିଯାଆନ୍ତି। ଜାଣିନି କେବେ ଚାଲିବି, ତ ଚାଲିବା ପର୍ଯ୍ୟନ୍ତ ଏଇସବୁ ଦେଖିବାକୁ ପଡ଼ୁଛି ମାଆଙ୍କର କାମ ଗୁଡ଼ାକ। ତ ସାଙ୍ଗମାନେ ଖାଇସାରିଲେଣି, ମା ବି ଏବେ ଖାଉଛନ୍ତି। ଆଉ ଏବେ ବର୍ତ୍ତମାନ ଜାଟେଇ ଦେବି। ଏସବୁ କାମ ଗୁଡ଼ାକ ମାଆଙ୍କୁ ଆଉ କରିବା ପାଇଁ କହୁନି, ନିଜେ ନିଜେ କରିଦେଉଛି। ଯେହେତୁ ସକାଳଠୁ ମା କାମ କରୁଥିବେ, ପୁଣି ଏଇ କାମ କରିବା ପାଇଁ ଡାକିବି ତାହେଲେ ମାଆଙ୍କୁ ହିଁ ଅସୁବିଧା। ମା ହିଁ ଅଧିକାଂଶ କାମ କରୁଛନ୍ତି, ବିଲକୁଲ ବି ରେଷ୍ଟ ମିଳୁନି। ଆଉ ପୁଣି ଏଇ ଝାଟେଇବା କାମ ବି ମାଆଙ୍କୁ କହିବି ତ ତାହେଲେ ତ ଆହୁରି ଅଧିକା ଟାଇମ୍ ମିଳିବନି ମାଆଙ୍କୁ। ସେଥିପାଇଁ ଏଗୁଡ଼ାକ ନିଜେ ନିଜେ କରିଦେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।